ନିର୍ବାଚନ ପୂର୍ବରୁ କଟକରେ ବକ୍ସ ଡ୍ରେନ୍ ଲୋକାର୍ପଣ ଶ୍ରେୟକୁ ନେଇ ବିଜେଡି ଦୁଇ ଫାଳ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ମେୟର ସୁବାସ ସିଂଙ୍କ ମଧ୍ୟରେ ଶ୍ରେୟକୁ ନେଇ ତୁ ତୁ ମେ ମେ। ବକ୍ସ ଡ୍ରେନ୍ ଶ୍ରେୟ ସିଏମ୍ସି ବୋଲି ମେୟର କହୁଛନ୍ତି। 2 ବର୍ଷ ଅକ୍ଳାନ୍ତ ପରିଶ୍ରମ ପରେ ଏହା ସମ୍ଭବ ହୋଇଛି ବୋଲି ମେୟର କହୁଥିବା ବେଳେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ସେ ବିଧାୟକ ଥିବାବେଳେ କାମ ଆରମ୍ଭ ହୋଇଥିବା କହିଛନ୍ତି। ବକ୍ସ ଡ୍ରେନ୍ ନିର୍ମାଣରେ ସିଏମ୍ସିର କୌଣସି ଭୂମିକା ନାହିଁ, ଏହା ୱାଟକୋ ନିର୍ମାଣ କରିଛି ବୋଲି ଦେବାଶିଷ କହିଛନ୍ତି।
ଶୁଣନ୍ତୁ, ସେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ମୁଁ କାହା ସମ୍ପର୍କରେ କିଛି ଟିପ୍ପଣୀ ଦେବାକୁ ଚାହେଁନା। କିନ୍ତୁ ଏଇ 2 ବର୍ଷରେ ଆପଣମାନଙ୍କ ଆଖିରେ ଆମେ ପୂର୍ଣ୍ଣାଙ୍ଗ କଲୁ। ଦିବାରାତି ଏକାକାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସପ୍ତାହରେ, ସବୁ ମାସରେ ସମୀକ୍ଷା କରୁଥିଲେ। 5ଟି ଅଧ୍ୟକ୍ଷ ପ୍ରତି ସପ୍ତାହରେ ଆସୁଥିଲେ ଏବଂ ମହାନଗର ନିଗମର ଆଖିରୁ ନିଦ କରିଯାଇଥିଲା। କିଭଳି ଭାବରେ ଆମେ ମୁକାବିଲା କରୁଥିଲୁ, ଦୁର୍ଘଟଣା, ମୃତ୍ୟୁବରଣ ଏସବୁକୁ ମୁକାବିଲା କରି କଟକବାସୀ, ଆମ କର୍ପୋରେଟରମାନଙ୍କର, ନିର୍ବାଚିତ ପ୍ରତିନିଧିମାନଙ୍କ ସହଯୋଗିତା ଆମେ ଆକୁ ସଫଳତାରେ ପହଞ୍ଚୁ।
ସମୁଦାୟ 3 କିଲୋମିଟର କଭର ଡ୍ରେନ୍ରୁ 2.6 କିଲୋମିଟର ଆଜି ଉଦ୍ଘାଟନ ହେଲା, ଯୋଉଟାକି ପରବର୍ତ୍ତୀ ସମୟରେ ବାକି ଗୁଡ଼ା ହେଇଯିବ। କାହିଁକି ଇଏ କେବଳ ଆଜି ଗୋଟେ ଇନଗୁରେସନ ହେଲା, ଆହୁରି ମଧ୍ୟ MSW ଏଇଭଳି କଭର ଡ୍ରେନ୍ ହେବାର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଫଣ୍ଡିଂ ମଧ୍ୟ ଦିଆହେଇଗଲାଣି।
ଜାଇକା ପ୍ରକଳ୍ପ ଆରମ୍ଭ ବେଳେ ବକ୍ସ ଡ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। 2009 ମସିହାରେ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ ସମୀର ଦେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ବର୍ତ୍ତମାନ 2 କିଲୋମିଟର 800 ମିଟର ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଛି। ଅବଶିଷ୍ଟ 194 ମିଟର ପାଇଁ ନିର୍ମାଣ କାମ ଜାରି ରହିଛି। ତେବେ କାମ ନ ସାରି ନିର୍ବାଚନକୁ ନଜରରେ ରଖି ଏହାକୁ ତରବରିଆ ଭାବେ ଲୋକାର୍ପଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନେତାଙ୍କ ଏଭଳି କାଦୁଅ ଫିଙ୍ଗାଫିଙ୍ଗିକୁ ନିର୍ବାଚନୀ ପୂର୍ବର ଡ୍ରାମା ବୋଲି କହିଛନ୍ତି କଂଗ୍ରେସ କର୍ପୋରେଟର।
ଇନକ୍ୱାରି କରାଯିବ। ଡିପିଆର ସେ ସମୟରେ ମୋ ସମୟରେ ତିଆରି ହେଇଥିଲା। ମୁଁ ଅର୍ବାନ ମନ୍ତ୍ରୀ ଥିଲାବେଳେ 900 କୋଟି ଟଙ୍କା ସେ ସମୟରେ ପ୍ରସ୍ତୁତି କରାଯାଇଥିଲା। ଦେବାଶିଷ ବାବୁ 9 ମସିହାରେ ଆସିଲା ପରେ ଏ କାର୍ଯ୍ୟ ଯେତେବେଳେ ତାଙ୍କର 900 କୋଟି ଟଙ୍କାକୁ ମାନେ 2200 କୋଟି ଟଙ୍କା କରି ଯେପରି ଭାବରେ ସେମାନେ ଏ କାମ କରିଛନ୍ତି ଏବଂ 2200 କୋଟିରୁ ଆଜି ଆସିକରି 4000 କୋଟି ଟଙ୍କାରେ ପହଞ୍ଚିଲାଣି, ତା ମଧ୍ୟ ସମାପ୍ତି ହେଇନାହିଁ।
ତାଙ୍କ ଭିତରେ ମେୟର କହୁଛନ୍ତି ଏଟା ଶ୍ରେୟ କଟକ ମ୍ୟୁନିସିପାଲ କର୍ପୋରେସନକୁ ଦିଆଯିବ, ବିଧାୟକ କହୁଛନ୍ତି ଏଟା ସରକାରଙ୍କୁ ଦିଆଯିବ। ତେଣୁ ଏହା ନିଜ ଭିତରେ ସେମାନେ ଜାଣିପାରୁନାହାନ୍ତି ଯେ ଏଇଟା ଶ୍ରେୟ କାହାକୁ ଦିଆଯିବ। ତେଣୁ ଏଇଟାର ଗୋଟେ ବଡ ରାଜନୀତି କରାଯାଉଛି। ଆଗାମୀ ଦିନରେ ଯୋଉ ଇଲେକ୍ସନ ଅଛି, ଆଖି ଆଗରେ ରଖିକି ସେ କିଏ ଶ୍ରେୟ ନବ ସେଟାକୁ ସେଥିପ୍ରତି ଧ୍ୟାନ ଦେଉଛନ୍ତି। କିନ୍ତୁ ଲୋକମାନେ କେଉଁପରି ଭାବରେ ଉପକୃତ ହେବେ ବା ଯୋଉ ବକ୍ସ ଡ୍ରେନ୍ କାର୍ଯ୍ୟ ହେଇଛି ତା କିଭଳି କାର୍ଯ୍ୟ ହୋଇଛି ତାକୁ ନ ଦେଖିକି ତେଣୁ ତରବରିଆ ଭାବେ କିଏ ଶ୍ରେୟ ନବ ସେଥିପ୍ରତି ଧ୍ୟାନ ଦଉଛନ୍ତି। ତେଣୁ 70% କାମ ସରିଛି, 30% କାମ କମ୍ପ୍ଲିଟ ହେଇନାହିଁ।
ବକ୍ସ ଡ୍ରେନ୍କୁ ନେଇ ଶାସକ ଦଳର ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ଦେଖାଯାଇଥିବା ବେଳେ ବିରୋଧୀ ମଧ୍ୟ ମୁହଁ ଖୋଲିଛନ୍ତି। ସହରବାସୀଙ୍କ ସମସ୍ୟା ଦୂର ସହ ବର୍ଷା ଦିନରେ ଜଳବନ୍ଦୀରୁ ମୁକ୍ତି ପାଇପାରୁଛନ୍ତି ନା ନାହିଁ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।